ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ କିଚେନ୍ ମାନସକୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ନେଇଛି ଗୋଟିଏ ରେସିପି, ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଶାଗ ଖରଡ଼ା। ଏ ଶାଗଟା ସବୁ ଶାଗ ମିଶିକି ହେଇଛି, ଯେପରିକି କଖାରୁ ଡଙ୍କ ବା କଖାରୁ ପତ୍ର ଆଉ ସବୁ ପ୍ରକାର ଶାଗ, ଏମିତିକି ପୋଇ ଶାଗ, ଯେକୌଣସି ଶାଗ ସବୁ ମିଶିକି ହେଇଛି। ଆଉ ତାର କେମିତି କରିଥିଲା ଦେଖିବା, ଷ୍ଟାର୍ଟ କର ରେସିପିଟି। ଦେଖନ୍ତୁ, ପ୍ରଥମେ ନେଇଛି ଆଳୁ, ବାଇଗଣ, ବୋଇତାଳୁ। ଇଏ ହେଲା କଖାରୁ ଡଙ୍କ, କଷି କଷି ଡଙ୍କ ଏତିକ, ଆଉ ସେଗୁଡ଼ା ପତର। ଆକୁ ଭଲ ଭାବରେ ହାତରେ ମନ୍ଥି ଦେଇକି ତା ସୁଙ୍କ ଛଡ଼େଇ ଦେବା। ତାପରେ ଆମେ ଧୋଇକି କାଟିକି ରଖିଛେ। ଏବେ ଦେଖନ୍ତୁ, କଡ଼େଇରେ ପାଣି ବସାଇଥିଲି, ପାଣି ଫୁଟି ଯାଇଛି ଅଲରେଡ଼ି। ତାପରେ ଆମେ ପରିବାକୁ ପକାଇ ଦେଇଛେ। ପରିବା ଏବେ ଫୁଟିଗଲାଣି। ଏଥିରେ ଆପଣ ଚାହିଁଲେ ଅମୃତଭଣ୍ଡା, ସାରୁ ବି ଆଡ଼୍ କରିବେ, କିନ୍ତୁ ମୋ ପାଖେ ନଥିଲା। ଏବେ ଦେଖନ୍ତୁ, କଖାରୁ ଡଙ୍କ ଟିକେ ସମୟ ଲାଗେ ସିଝିବା ପାଇଁ, ସେଥିପାଇଁ ମୁଁ ସେ ଆଳୁ ବାଇଗଣ ଫୁଟିଗଲା ପରେ ତାକୁ ଦେଇଦେଇଛି। ଆପଣ ଚାହିଁଲେ ଆକୁ ପ୍ରେସରରେ ବି ଗୋଟେ ସିଟି ମାରିପାରିବେ, କିନ୍ତୁ ପ୍ରେସର ଅପେକ୍ଷା କଡ଼େଇରେ କଲେ ବହୁତ ଟେଷ୍ଟ ଲାଗିଥାଏ। ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେଲେ। ଏବେ ଦେଖନ୍ତୁ, ଯେଉଁ ଅନ୍ୟାନ୍ୟ ଶାଗ ଥିଲା ତାକୁ ମୁଁ ଭଲ ଭାବେ ଧୋଇ ଦେଇକି କଡ଼େଇରେ ଆଉ ଟିକେ ପାଣି ପକାଇଛି, କାହିଁକିନା ସେ ସତେଜ ହେବା ପାଇଁ। 2-3 ଦିନ ଶାଗଟା ହେଇଗଲାଣି। ଆଉ ଦେଖନ୍ତୁ, ଏବେ ସେ ଆମ ଶାଗ ବି ଧୁଆ ସରିଛି। ତାକୁ ବି ଦେଖନ୍ତୁ, ପୁରା ଚୁନ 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 ଆକାରରେ ମୁଁ ତାକୁ ପନିକିରେ କାଟିଛି। ଆଉ ବଡ଼ ରସୁଣ 2ଟା ନେଇଥିଲି, 2ଟା କଞ୍ଚା ଲଙ୍କା ନେଇଛି ଫୁଟେଇବା ପାଇଁ। ଏବେ ଦେଖନ୍ତୁ, ତାର କ'ଣ କରୁଛି। ଦେଖନ୍ତୁ, ସିଝିଗଲାଣି ପନିପରିବା, ଡାଙ୍ଗ ବି ସିଝିଗଲାଣି। ତାକୁ ଭଲ ଭାବେ ଆମେ ଘୋଟି ଦେବା, ଡଙ୍କିରେ ହେଉ ବା ଯେଉଁ ଘୋଟନ୍ତି, ଘୋଟଣା ସାହାଯ୍ୟରେ ଘୋଟି ଦେବା। ଆଉ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛେ। ସେ ଭଲ ଭାବେ ହେଇଗଲା ପରେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା, ଏମିତିକି କଂସା କାଢ଼ିଦେବା। ତାପରେ ଆମେ ଫୁଟେଇବା, କିମ୍ବା ଏ କଡ଼ରେ ଥାଇକି ବି ଆପଣ ଆଉ ଗୋଟେ କଡ଼େଇରେ କରିପାରିବେ। କିନ୍ତୁ ଯେହେତୁ ଏ ରସ କଡ଼େଇ ମୋତେ ବହୁତ ଭଲ ଲାଗେ କରିବା ପାଇଁ, ଆଉ ଖାସ୍ କରି ଶାଗ ଘୋଟିବା ପାଇଁ ଏ କଡ଼େଇଟା ବହୁତ ବେଷ୍ଟ ମୋ ପାଇଁ। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ଘୋଟି ଦେଇଛି। ଆହୁରି ବି ଘୋଟି ହେବ, ମୁଁ ଏତିକି ଘୋଟି ଦେଇଛି। ତାକୁ ଏବେ ଆମେ ଓହ୍ଲେଇ ଦେବା। ଗ୍ୟାସ୍କୁ ବନ୍ଦ କରିଦେଇନା ଆମେ ତାକୁ ଏବେ ଓହ୍ଲେଇ ଦେବା। ଦେଖନ୍ତୁ, ମୁଁ କଂସାକୁ କାଢ଼ିଦେଲି। ତାପରେ ସେ କଡ଼େଇ ଟିକେ ଭଲ ଭାବେ ଟିକେ ଧୋଇଦେବେ। ଧୋଇ ଦେଇକି ଫୁଟେଇବେ, ନଚେତ୍ ଲାଗିଯିବ, ପୋଡ଼ିଯିବ। ଆକୁ ଆମେ ସୋରିଷ ତେଲରେ କରିଛେ। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏହା ପାଇଁ କେବଳ ଫୁଟଣରେ ମୁଁ ଜିରା ଆଉ ସୋରିଷ ପକାଇଛି, ଆଉ 2ଟା କଞ୍ଚା ଲଙ୍କା ଆଉ ବଡ଼ ବଡ଼ ରସୁଣ 2ଟା। ଟିକେ ଶାଗରେ ରସୁଣ ପକାଇଲେ ବହୁତ ଟେଷ୍ଟ ଆସିଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଏଇ ଶାଗ ତ ଗରମ ଗରମ ପଖାଳ କିମ୍ବା ଗରମ ଭାତ ସହିତ ଖାଇଲେ ଆହୁରି ବହୁତ ଭଲ ଲାଗିଥାଏ। ରସୁଣକୁ କେମିତି ଭାଜିଦେବେ, ଆଉ ଯଦି ଗୋଟା ଗୋଟା ଅଛି ଟିକେ ଦାବି ଦେଲେ ସେ ରସୁଣ ଭଲ ଭାବେ ହେଇଯିବ। ରସୁଣକୁ ଟିକେ ଲାଲ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରସୁଣ ଏବେ ହେଇ ଆସିଲାଣି। ଯେଉଁଟା ଟିକେ ଗୋଟା ଅଛି, ମୁଁ ତାକୁ ଏମିତି ଆକାରରେ ଚାପି ଦେଉଛି। ଟିକେ ରସୁଣଟା ଭାଜି ହେଇଗଲେ ତା ଟେଷ୍ଟଟା କହିଲେ ନିଆରା। ଏବେ ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ସେ ସନ୍ତୁଳାଟାକୁ ଏବେ ଢାଳିଦେବେ ଏଠିକି। ତାକୁ ଆମେ ଛାଡ଼ିଦେବା, 2 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଟିକେ ଫୁଟିଗଲା ପରେ ଆମେ ଯେଉଁ ଶାଗ କାଟିକି ରଖିଛେ, ସେ ଶାଗକୁ ଆମେ ପକାଇଦେବା। ଦେଖନ୍ତୁ, ଶାଗକୁ ପୁରା ଚୁନ ଚୁନ କାଟିବେ, ବଡ଼ ବଡ଼ କାଟିବେନି। ଯେହେତୁ ୟା ନାଁ ଘୋରା ଶାଗ, ଗୁଣ୍ଡ ପକେଇକି ଘୋରା ଶାଗ ବା ଘୋଟା ଶାଗ କହନ୍ତି, ତେଣୁକରି ପୁରା ଛୋଟ ଛୋଟ କାଟିଲେ ବହୁତ ଟେଷ୍ଟ ଆସିଥାଏ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇ ଦେଲେ। ମିଶାଇ ଦେଇକି ଶାଗକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଯେହେତୁ ଏବେ ନୂଆ ନୂଆ ଲେଉଟିଆ ଶାଗ ସବୁ ବାହାରୁଛି, ବହୁତ ଭଲ ଲାଗିଥାଏ ଖାଇବା ପାଇଁ ଗୁଣ୍ଡ ଶାଗ ବା ଘୋରା ଶାଗ କରିକିନା। ଏବେ ଦେଖନ୍ତୁ, ଦେଇଦେଲେ। ଆଉ ତା ପାଇଁ ଦରକାର କ'ଣ? ଆମେ ନେବା ବିରି, ଅଳ୍ପ 2ଟା ବିରି, ଅଳ୍ପ 2ଟା ଚାଉଳରେ ଗୁଣ୍ଡ କରିକି ମୁଁ ନେଇଛି। ଆପଣ ଖାଲି ଚାଉଳ ଗୁଣ୍ଡ ନେବେନି, ଖାଲି ଚାଉଳ ଗୁଣ୍ଡରେ ଭାତୁଆ ଲାଗିଥାଏ। କିନ୍ତୁ ଯଦି ଆପଣ ଚାଉଳ ଗୁଣ୍ଡ ସାଥିରେ ଟିକେ ବିରି ମିଶାଇ ଦେବେ, ମନେକର 10ଟି ଚାଉଳରେ 4ଟା ବିରି। ଦେଖନ୍ତୁ, ଏ ବିରି ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ କରିକି ମୁଁ ତାକୁ ରଖିଛି। ଯେତେବେଳେ ଇଚ୍ଛା ମୁଁ ଶାଗ ଖରଡ଼ା କରିକିନା ଖାଏ। ଏବେ ଦେଖନ୍ତୁ, ମୁଁ 5 ଚାମଚ ପକାଇଥିଲି, କିନ୍ତୁ ଯେହେତୁ ପାଣି ଟିକେ ଅଛି, ଆମକୁ ପଛରେ ଆଉ 2 ଚାମଚ ପକାଇବାକୁ ପଡ଼ିଥିଲା। ଏବେ ଦେଖନ୍ତୁ, ଭଲ ଭାବେ ଆମେ ଗୋଳେଇ ଦେଲେ। ଆମକୁ ଦେଖନ୍ତୁ ଲାଗୁଛି ତ ପାଣି ଅଛି, ତେଣୁକରି ଆଉ ଟିକେ ଯେଉଁ ଗୁଣ୍ଡ ଥିଲା ତାକୁ ଆମେ ପକାଇଦେଲେ। ତାକୁ ଭଲ ଭାବେ ମିଶାଇଦେବା।
ମିଶାଇ ଦେଇକି ଯଦି ଆପଣ ଡଙ୍କିରେ ପାରିବେ କରୁଛନ୍ତି କରନ୍ତୁ, ନଚେତ୍ ଗୋଟେ ଘୋଟଣା ନେଇଯିବେ। ଘୋଟଣା ସାହାଯ୍ୟରେ ଟିକେ ଘୋରିଦେଲେ ସେଇଟା ଚିକଣ ଆସିଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇ ଦେଖନ୍ତୁ ଡାଲି ଘୋଟା, ଏଥିରେ ଏମିତି ଆକାରରେ ମୁଁ ଘୋଟି ଦେଇଛି, ଯାହାଦ୍ୱାରା ଶାଗଟା ବହୁତ ଭଲ ଲାଗେ ଚିକଣ, କାରଣ ସବୁ ପନିପରିବା ଶାଗ ସବୁ ମିଶି ଯାଇଥାଏ ଆଉ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏମିତି ଆକାରରେ ଭଲ ଭାବରେ ଘୋଟି ଦେବେ ଦୁଇ ହାତରେ ଧରିକି। ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ତେଣୁକରି ଟିକେ ମୋବାଇଲଟା ହଲି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ମିଶିଗଲାଣି। ଆଉ କେମିତି ହେଇଛି ଭିଡ଼ିଓଟି ନିହାତି ଭାବେ କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଅଲ୍ କରିଦେଲେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ପଠାଇବି, ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ଦେଖନ୍ତୁ, ଶାଗଟି ମୋର କେତେ ସୁନ୍ଦର ହେଇଗଲାଣି। ତାକୁ ଏବେ ମୁଁ ଗରମ ଗରମ ପ୍ଲେଟ୍ କାଢ଼ିଦେଲି। ଆପଣ ଏଠି ଚାହିଁଲେ ଗରମ ଭାତ ପଖାଳ ସହିତ ଖାଇପାରିବେ।